ଗାଁ ଦାଣ୍ଡ ଫାଟି ପଡୁଛି କାନ୍ଦ ବୋବାଳିରେ। ରୋଜଗାର ପାଇଁ ଯାଇଥିବା ଲୋକ ଶବ ହୋଇ ଫେରିଛନ୍ତି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ହନ୍ତାଳଗୁଡ଼ା ଘାଟିରେ ଏକ ସିମେଣ୍ଟ ବୋଝେଇ ଟିପର ଦୁର୍ଘଟଣାରେ ଏମାନେ ପ୍ରାଣ ହରାଇଥିଲେ। ଘାଟିରେ ଗାଡ଼ିଟି ଓଲଟି ପଡ଼ିବାରୁ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ମୋତି ଗାଁର 6 ଜଣ ପ୍ରାଣ ହରାଇଥିଲେ। ମୃତକମାନେ ହେଉଛନ୍ତି ସୁନାଧର ଭତ୍ରା, ପୂର୍ଣ୍ଣ ଭତ୍ରା, ଜୀବର୍ଦ୍ଧନ ଭତ୍ରା, ଫୁଲସିଂ ଭତ୍ରା, ସୁନାଧର ଭତ୍ରା ଏବଂ ଦୁର୍ଯ୍ୟୋଧନ ଭତ୍ରା। ଆଜି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ 6 ଜଣଙ୍କ ମୃତଦେହ ଆସି ପହଞ୍ଚିଛି ମୋତି ଗାଁରେ। ଶୋକସନ୍ତପ୍ତ ପରିବାରକୁ ଭେଟିଥିଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ରୋଜଗାରିଆ ପୁଅକୁ ହରାଇଥିବା ପରିବାର ପାଇଁ ଆଗକୁ ସରକାରୀ ସହାୟତା ମଧ୍ୟ ପ୍ରଦାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆହୁରି ଗୋଟେ ଲେଖା ପିଲା ବାଚିଗଲେ କାଇ କରିବୁ ଆମେ? ଭାରି ଅବସ୍ଥାରେ ହୋଇଗଲୁ, ଆମେ କାଇ କରିବୁ? ମୁଁ କାଲି ବି ଯାଇଥିଲି କୋଷାଗୁମୁଡ଼ା ଲାଗଲେ, ମୁଇଁ ବାହାରିକି ପାରିଲି ଆର୍ ଆନି ଯାଇତି, ମୋର ଜୀବନ ସରି ଯାଇତା। ମୁଁ ଯାଇକେ ପାରିଲିନି କୋଷାଗୁମୁଡ଼ାରେ, ଭାରି ଅସୁବିଧା ହୋଇଗଲି। ମୁଇଁ ଜେର୍ନ ହୋଇଗଲି, ରାତି ଗୁଲା ଗ୍ଲୁକୋଜ ଟାଙ୍ଗାଇଲେ କାଇ କରଲେ ମକେ ଚେରତାନି ହୋଇଗଲି। ବହୁତ ଏବେ ବି ସିରିୟସ୍ ହୋଇଗଲି। ମୁଇଁ କରିବି କାଏ? ମୋର ପିଲାମାନେ ଯେମିତି ବୋଲନ୍ତି ମାନିକରି ଚାଲତେ ରହେ, ଆମର ଚାରି ଭାଇ ପାଞ୍ଚ ଭାଇ ଭିତରେ କକି ନା ମାନତେ ରହେ।
ଆଜି ଆମ ପାଇଁ ବହୁତ ଦୁଃଖଦ ଦିନ, କାରଣ ଗତକାଲି ମାଲକାନଗିରି ଜିଲ୍ଲାରେ ସଡ଼କ ଦୁର୍ଘଟଣାରେ ଆମର 6 ଜଣ ଯୁବକ ବନ୍ଧୁମାନେ ପ୍ରାଣ ହରାଇଛନ୍ତି ଏବଂ ସେମାନଙ୍କର ପରିବାର ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେଥି ଆମେ ଚେଷ୍ଟା କରୁଛୁ ସମସ୍ତେ ମିଶି ତାଙ୍କର ପରିବାରକୁ କେମିତି ଭଗବାନଠାନେ ପ୍ରାର୍ଥନା କରୁଛୁ, ତାଙ୍କୁ ଅସୀମ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ।